ଟିକେ ଭାବିଲେ, ଜଣେ ମା'ର ଝିଅ ଯଦି ପାଇଲଟ୍ ହୋଇ ଆକାଶରେ ଉଡ଼ିବ, ତାହେଲେ ସେ ମା'କୁ କେତେ ଗର୍ବ ଅନୁଭବ ହେବ। କାରଣ ତା ଝିଅ ପାଇଲଟ୍ ହେବ, ଆକାଶରେ ଉଡ଼ିବ, ଯୁଆଡ଼େ ଚାହିଁବ ସିଆଡ଼େ ଯିବ, ତା ନାଁ ରଖିବ। ସବୁଠି ତା ଝିଅର କେବଳ ପ୍ରଶଂସା ଶୁଣିବ ଆଉ ତା ଝିଅ ପାଇଁ ତା ଛାତି କୁଣ୍ଢେମୋଟ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଏମିତି ତ କିଛି ହେବ, ନିଶ୍ଚୟ ହେବ। ଏକଥା ଆମେ ମନଗଢ଼ା କାହାଣୀ କହୁନୁ କି ଆପଣଙ୍କୁ କୌଣସି ଗପ ଶୁଣାଉନୁ। ଯାହା ଆଖିରେ ଦେଖୁଛନ୍ତି ତାହା ହିଁ ସତ। ଜଣେ ପାଇଲଟଙ୍କ ଘୋଷଣା ଏସବୁ କହିଛି, ଆଉ ଆପଣ ନିଜେ ଥରେ ଶୁଣି ନିଅନ୍ତୁ।
Today we celebrate Mother's Day week here at Indigo. So from one mother to another, firstly I would like to wish all the mothers on board today a very happy Mother's Day.
May 12 ତାରିଖ ମା ପାଇଁ ଦିନଟିଏ। ଏଇ ମାତ୍ର ଗୋଟିଏ ଦିନ ହେବ ଯାଇଛି, ଆଉ ସେଇ ଖୁସିରେ ଏପରି ଘୋଷଣା କରିଛନ୍ତି ଜଣେ ମହିଳା ପାଇଲଟ୍। ମାତୃ ଦିବସରେ ଇଣ୍ଡିଗୋ ପାଇଲଟଙ୍କ ସ୍ୱତନ୍ତ୍ର ଘୋଷଣା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପାଇଲଟ ଜଣକ ହେଉଛନ୍ତି ନିଜେ ଜଣେ ମା। ତାଙ୍କ ନାଁ ସମୀରା ସାମସୁଦ୍ଦିନ। ସେ କହିଛନ୍ତି, ଆମେ ଇଣ୍ଡିଗୋ ବିମାନରେ ମଦର୍ସ ଡେ ପାଳନ କରୁଛୁ। ମୁଁ ବିମାନରେ ଥିବା ସବୁ ମାଙ୍କୁ ମାତୃ ଦିବସର ଶୁଭେଚ୍ଛା ଜଣାଉଛି। ଏହା ସହିତ ସମୀରା ସବୁ ମାଙ୍କୁ ଏକ ଗ୍ରିଟିଂସ୍ କାର୍ଡ ଦେଇଛନ୍ତି। ସେଥିରେ "ବେଟି ବଚାଓ, ବେଟି ପଢ଼ାଓ, ବେଟି କୋ ପାଇଲଟ ବନାଓ" ଲେଖା ରହିଛି, ଯାହାକୁ ଦେଖି ବିମାନରେ ବସିଥିବା ସମସ୍ତ ମା ଖୁବ୍ ଖୁସି ହୋଇଯାଇଛନ୍ତି। ତା ସହ ସମୀରା ଆହୁରି କହିଛନ୍ତି ଯେ ମୁଁ ଆଶା କରୁଛି ଆଗକୁ ଝିଅମାନେ ବହୁତ ପାଇଲଟ୍ ହେବେ। ଇଣ୍ଡିଗୋ ବିମାନର ମହିଳା ପାଇଲଟ୍ ସମୀରା ସାମସୁଦ୍ଦିନଙ୍କ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅନେକ ୟୁଜର୍ସ ସମୀରାଙ୍କ ଏହି ପ୍ରୟାସ ଓ ସେଲିବ୍ରେସନକୁ ଖୁବ୍ ପସନ୍ଦ କରୁଥିବା ବେଳେ ତାଙ୍କର ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, OTV.